ସମସ୍ତ ଗୃହିଣୀମାନଙ୍କ ପାଇଁ ରୋଷେଇ ଟିପ୍ସ। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଥରୁଟିଏ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ରୋଷେଇ ଟିପ୍ସ ନମ୍ବର 1। ଗରିଷ୍ଠ ଖାଦ୍ୟ ଯଥା ବେଶୀ ତେଲରେ ଭଜା ହେଉଥିବା ଖାଦ୍ୟ, ତେଲ ଛଣା, ଚଟପଟା ଖାଦ୍ୟ, ଜଙ୍କ ଫୁଡ଼୍, ଚକୋଲେଟ୍, ମଇଦାରେ ତିଆରି ହୋଇଥିବା ଖାଦ୍ୟ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ଏସବୁ ଖାଦ୍ୟ ବହୁତ କମ୍ ଖାଆନ୍ତୁ। ନମ୍ବର 2, ଖରାଦିନେ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ଏବଂ ଗାଜର ବହୁତ ଭଲ। ଖରାଦିନେ ଅଧିକ ପିଆଜ ଖାଇବାରୁ ଦୂରରେ ରୁହନ୍ତୁ, କାରଣ ଏହା ଶରୀରରେ ଗରମ ବଢ଼ାଇଥାଏ। ନମ୍ବର 3, ଛୋଟ ପିଲାମାନଙ୍କୁ ଗାଜର, ବିଟ୍, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଆଳୁ ସିଝାଇ ଖାଇବାକୁ ଦେଲେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 4, ଦୁଇଟି କାଚ ଗ୍ଲାସ୍ ଯଦି ଗୋଟିଏ କାଚ ଗ୍ଲାସ୍ ଭିତରେ ଆଉ ଗୋଟିଏ କାଚ ଗ୍ଲାସ୍ ଅଟକି ଯାଇଛି କିମ୍ବା ପରସ୍ପର ସହିତ ଲାଗିଯାଇଛି, ତେବେ ଜୋରରେ ଟାଣିଲେ ଭାଙ୍ଗିଯିବାର ଅଧିକ ଭୟ ଥାଏ। ତେଣୁ ଉପର ଗ୍ଲାସ୍ରେ ଥଣ୍ଡା ପାଣି ରଖିକି ତଳ ଗ୍ଲାସ୍କୁ ଗରମ ପାଣିରେ ବୁଡ଼ାଇକି ରଖିଦେଲେ କିଛି ସମୟ ପରେ ଗ୍ଲାସ୍ ଦୁଇଟି ଆପେ ଆପେ ଅଲଗା ହୋଇଯିବେ। ନମ୍ବର 5, ତରକାରୀରେ ଅଧିକ ବାହାରର ଗୁଣ୍ଡ ମସଲା ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏହା ତରକାରୀର ପ୍ରାକୃତିକ ସ୍ୱାଦକୁ ଖରାପ କରିଦିଏ। ଏହାଦ୍ୱାରା ଦେହ ମଧ୍ୟ ଖରାପ ହୋଇଥାଏ। ତେଣୁ ତରକାରୀରେ ଘରୋଇ ବଟା ମସଲା ପକାଇଦେଲେ ଖାଇବାର ସ୍ୱାଦ ଅଧିକ ବଢ଼ିଯାଏ, ଅଧିକ ଟେଷ୍ଟ ଲାଗିଥାଏ। ସାଙ୍ଗମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସ କ'ଣ ରହିଛି। ଟିପ୍ସ ନମ୍ବର 6, ଶାଗରେ ଲବଣ ଅଂଶ ଅଧିକ ଥାଏ। ତେଣୁ ଶାଗ ରୋଷେଇ କରିବା ସମୟରେ ଅଳ୍ପ ଲୁଣ ପକାଇବା ଉଚିତ କିମ୍ବା ଆପଣମାନେ ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେଲେ ବି ଚଳିବ। ନମ୍ବର 7, ଚିକେନରେ ପ୍ରଥମେ ଲୁଣ, ହଳଦୀ, ତେଲ ଏବଂ ଅଳ୍ପ ଲେମ୍ବୁ ରସ ଗୋଳାଇକି କିଛି ସମୟ ପରେ ରୋଷେଇ କଲେ ଚିକେନ୍ ନରମ ହେବା ସହିତ ଆମିଷ ଦୁର୍ଗନ୍ଧ ବି ହୋଇନଥାଏ। ଯେଉଁମାନେ ଚାହିଁବେ ଦହି ମଧ୍ୟ ଗୋଳେଇକି ରଖିପାରିବେ। ତାପରେ ରୋଷେଇ କଲେ ଆପଣମାନଙ୍କର ରୋଷେଇ ବା ରେସିପି ବହୁତ ସ୍ୱାଦିଷ୍ଟ ଲାଗିବ। ନମ୍ବର 8, ହାଲୁଆ ତିଆରି କରିବା ସମୟରେ ସେଥିରେ ଶୁଖିଲା ଚିନି ନ ପକାଇ ଚିନିର ଶିରା ପକାଇଦେଲେ ହାଲୁଆ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 9, କ୍ଷୀର ସିଝାଇବା ସମୟରେ କ୍ଷୀର ପାତ୍ରରେ ଗୋଟିଏ ବଡ଼ ଚାମଚ ପକାଇକି ରଖିଦିଅନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଉତୁରି ନଥାଏ। ଆସନ୍ତୁ ଜାଣିବା ନମ୍ବର 10, ରୋଷେଇ ଘରକୁ ଗରମ ପାଣି, ଅଳ୍ପ ଲେମ୍ବୁ ରସ ଏବଂ ତା ସହିତ ଡିଟରଜେଣ୍ଟ ମିଶାଇ ସବୁଦିନ ପୋଛିଦେଲେ ରୋଷେଇ ଘରେ ମଶା, ମାଛି ଆଉ ଅସରପା ହେବେ ନାହିଁ, ରୋଷେଇ ଘର ବି ଅଠା ରହିବ ନାହିଁ। ନମ୍ବର 11, ଫ୍ରିଜରେ କଦଳୀ ରଖିଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ, କିନ୍ତୁ ବାହାର ଚୋପାଟି କଳା ପଡ଼ିଯାଏ। ନମ୍ବର 12, ଯଦି ଆପଣ କେକ୍ ତିଆରି କରୁଛନ୍ତି, ତାହେଲେ ପ୍ଲେଟ୍ରେ ଅଳ୍ପ ଚିନି ଗୁଣ୍ଡ ପକାଇ କେକ୍ ରଖିଲେ ତାହା ପ୍ଲେଟ୍ରେ ଆଉ ଲାଗିନଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସ କ'ଣ ରହିଛି। ଟିପ୍ସ ନମ୍ବର 13, ଯଦି ଅଣ୍ଡା ଫାଟିଯାଉଛି, ତାହେଲେ ପାଣିରେ ଗୋଟିଏ ଛୋଟ ଚାମଚ ଭିନେଗାର ଦେଇକି ଫଟା ଅଣ୍ଡା ସିଝାଇ ଦେଲେ ଅଣ୍ଡାର ତରଳ ଅଂଶ ବାହାରକୁ ଆଉ ଆସିନଥାଏ, ବାହାରି ନଥାଏ। ନମ୍ବର 14, ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ରଖିଦିଅନ୍ତୁ, ଫଳରେ ପନିର ନରମ ରହିବ। ନମ୍ବର 15, ଯେତେବେଳେ ଆମେ ଚାଉମିନ କିମ୍ବା ପାସ୍ତା ସିଝେଇଥାନ୍ତି, ସେତେବେଳେ ତାହା ଏକା ସାଙ୍ଗରେ ଲାଗିଯାଇଥାଏ। ଯଦି ଆପଣ ପାସ୍ତା ଆଉ ଚାଉମିନ ସିଝାଉଛନ୍ତି, ସେଥିରେ ଆପଣ ଅଳ୍ପ ତେଲ ପକାଇ ଦିଅନ୍ତୁ। ତାପରେ ଏହାକୁ ଛାଣିକି ନର୍ମାଲ ପାଣିରେ କିଛି ସମୟ ପାଇଁ ରଖିଦିଅନ୍ତୁ। ଦେଖିବେ ଚାଉମିନ କିମ୍ବା ପାସ୍ତା ଗୋଟା ଗୋଟା ହୋଇ ରହିବ, ପରସ୍ପର ସହିତ ଆଉ ଲାଗିବ ନାହିଁ। ନମ୍ବର 16, ବାସନ ପାତ୍ରରେ ଆମିଷ ଦୁର୍ଗନ୍ଧ ଆସୁଥିଲେ ଏଗୁଡ଼ିକୁ ଗରମ ପାଣିରେ ଭିନେଗାର ମିଶାଇ ବାସନ ଗୁଡ଼ିକୁ କିଛି ସମୟ ସେଥିରେ ଭିଜେଇକି ରଖିଦିଅନ୍ତୁ। ତାପରେ ଧୋଇ ଦିଅନ୍ତୁ, ଦେଖିବେ ସବୁ ଦୁର୍ଗନ୍ଧ ଦୂର ହୋଇଯିବ। ନମ୍ବର 17, ଦହି ଅଧିକ ଦିନ ରହିଗଲେ ଏହାର ଖଟା ଅଂଶ ଅଧିକ ଜଣାପଡ଼େ। ଏହାକୁ ନ ଫୋପାଡ଼ି ଦହିକୁ କନାରେ ବାନ୍ଧିକି ଚିପୁଡ଼ି ଦେଲେ ବଳକା ପାଣି ଝରି ଯାଇଥାଏ। ଏହାପରେ ସେଥିରେ ସାମାନ୍ୟ କ୍ଷୀରି ମିଶାଇ ଦେଲେ ଦହି ତଟକା ହେବା ସହିତ ମିଠା ମଧ୍ୟ ହୋଇଥାଏ। ନମ୍ବର 18, ରୋଷେଇ ସମୟରେ ପ୍ରେସର କୁକର୍ ପୋଡ଼ିଗଲେ ଗୋଟିଏ ଦିନ ସେଥିରେ ଗରମ ପାଣି, ସରି, ଗୋଟିଏ ଦିନ ସେଥିରେ ଗରମ ପାଣି ସହିତ ଖାଇବା ସୋଢ଼ା ଏବଂ ଡିଟରଜେଣ୍ଟ ମିଶାଇ ରଖିଦିଅନ୍ତୁ। ତାପରେ ପ୍ରେସର କୁକର୍କୁ ଭଲ ଭାବରେ ମାଜି ଦିଅନ୍ତୁ। ଏହା କଲେ ପ୍ରେସର କୁକର୍ ସଫା ହୋଇଯିବ। ନମ୍ବର 19, ଆଳୁ ଚିପ୍ସ ତିଆରି କରୁଥିଲେ ଆଳୁକୁ ପତଳା ପତଳା କାଟିକି ଥଣ୍ଡା ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଫଳରେ ଚିପ୍ସ ଧଳା ହେବା ସହିତ କ୍ରିସ୍ପି ମଧ୍ୟ ହୋଇଥାଏ।
ନମ୍ବର 20, ଦହି ବାଇଗଣ କିମ୍ବା ଦହିରେ ଯେକୌଣସି ନୂଆ ରେସିପି ତିଆରି କଲାବେଳେ ଗରମରେ ଦହି ପକାଇଲେ ଦହି ଫାଟି ଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କିମ୍ବା ସ୍ଲୋ କରିକି ମସଲା ଥଣ୍ଡା ହେବା ପରେ ଦହି ମିଶାଇକି ଗୋଳାଇ ଦେଲେ ଦହି ଆଉ ଫାଟି ନଥାଏ। ନମ୍ବର 21, ଖରାଦିନେ ତରକାରୀ ନଷ୍ଟ ହୋଇଯାଏ। ଏହା ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖିକି ଅନ୍ୟ ଏକ ପାତ୍ରରେ କିଛି ପାଣି ରଖିକି ତା ଉପରେ ତରକାରୀ ରଖୁଥିବା ପାତ୍ରକୁ ରଖିଦିଅନ୍ତୁ। ଏହା କଲେ ତରକାରୀ ଆଉ ନଷ୍ଟ ହୋଇନଥାଏ। ନମ୍ବର 22, ବିଟ୍ର ଚୋପାକୁ ନ ଫୋପାଡ଼ି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ଚୋପାର ପେଷ୍ଟକୁ ମୁହଁରେ ଲଗାଇଦେଲେ ମୁହଁ ପୁରା ସଫା ହୋଇଯାଏ। ନମ୍ବର 23, କିଚେନ୍ ଟାୱେଲ୍ କିମ୍ବା କପଡ଼ାରେ ତେଲ ଲାଗିକି ମଇଳା ହୋଇଗଲେ ସେହି କପଡ଼ାକୁ ପାଣିରେ ପକାଇ 10 ମିନିଟ୍ ଲୋ ଫ୍ଲେମ୍ରେ ଡିଟର୍ଜେଣ୍ଟ ପକାଇ ଫୁଟାଇ ଧୋଇଦେଲେ କପଡ଼ା ସବୁ ସଫା ହୋଇଯାଏ। ନମ୍ବର 24, ଆଳୁରୁ ଶୀଘ୍ର ଚୋପା ଛଡ଼ାଇବା ପାଇଁ ଆଳୁକୁ ଭଲ ଭାବରେ ଧୋଇକି କିଛି ସମୟ ପାଣିରେ ଛାଡ଼ି ଦିଅନ୍ତୁ ଏବଂ ଛୁରୀ ସାହାଯ୍ୟରେ ଚୋପା ଛଡ଼ାନ୍ତୁ। ଦେଖିବେ ଆଳୁ ପରିଷ୍କାର ହେବା ସହିତ ଶୀଘ୍ର ମଧ୍ୟ ଚୋପା ଛାଡ଼ିଯାଏ। ନମ୍ବର 25, ଶୀତଦିନେ ଦହି ବସାଇବାକୁ ହେଲେ ପ୍ରଥମେ କ୍ଷୀରକୁ ଉଷୁମ କରି ନିଅନ୍ତୁ। ସେଥିରେ ଅଳ୍ପ ଦହି ମିଶାଇ ଅଧିକ ଗରମ ଥିବା ରୁଟି ତାୱାରେ ରଖନ୍ତୁ। ଦେଖିବେ 4ରୁ 5 ଘଣ୍ଟାରେ ଦହି ବସିଯିବ। ନମ୍ବର 26, ଅଦାରୁ ଚୋପା ସହଜରେ ଛଡ଼ାଇବା ପାଇଁ ହେଲେ ଅଦାକୁ ପାଣିରେ କିମ୍ବା ଫ୍ରିଜରେ 15 ମିନିଟ୍ ରଖିଦିଅନ୍ତୁ ଏବଂ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଚୋପା ଛଡ଼ାଇଲେ ଅଦାରୁ ଚୋପା ଶୀଘ୍ର ଆଉ ଅତି ସହଜରେ ବି ଛାଡ଼ିଯାଏ। ନମ୍ବର 27, ଘରେ ଯଦି ଶୁଖିଲା ଲଙ୍କା ଗୁଣ୍ଡ ତିଆରି କଲାବେଳେ କାଶ ଆଉ ଛିଙ୍କ ହୁଏ, ଯଦି ଆପଣ ଚାହାନ୍ତି ଏମିତି ଛିଙ୍କ ନ ହେଉ, ତାହେଲେ ଲଙ୍କାକୁ ଖରାରେ ଶୁଖାଇ ଗ୍ରାଇଣ୍ଡର ଜାର୍ରେ ଦେବା ପରେ ସେଥିରେ ଏକ ଛୋଟ ଚାମଚ ଲୁଣ ଆଉ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇକି ପେଶି ଦିଅନ୍ତୁ। ଏହାଦ୍ୱାରା ଲଙ୍କା ଗୁଣ୍ଡର ରଙ୍ଗ ବି ସୁନ୍ଦର ଆସିଥାଏ ଆଉ ଅଧିକ ମଧ୍ୟ କାଶ ଛିଙ୍କ ବି ହୋଇନଥାଏ। ନମ୍ବର 28, ଚାଉଳ ରଖୁଥିବା ପାତ୍ରରେ ସବୁବେଳେ ତେଜପତ୍ର ରଖିଲେ ଚାଉଳର ବାସ୍ନା ହୋଇନଥାଏ ଏବଂ ତା ସହିତ ଶୁଖିଲା ଲିମ୍ବ ପତ୍ର ରଖିବା ଦ୍ୱାରା ଚାଉଳରେ ପୋକ ଜମା ବି ଲାଗିନଥାଏ। ନମ୍ବର 29, ପଣସ କଷା ତିଆରି କଲାବେଳେ ପଣସକୁ କାଟିକି ପାଣିରେ ସିଝାନ୍ତୁ। ସିଝାଇବା ପରେ ତାକୁ ମଟନ୍ ମସଲା ସାଥିରେ ଦହି, ଗରମ ମସଲା ଏବଂ ଲୁଣ ଦେଇକି ଫ୍ରିଜରେ 1 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ରୋଷେଇ କରିବେ, ଦେଖିବେ ପଣସ କଷା ପୁରା ମଟନ୍ ଭଳି ଲାଗିବ। ନମ୍ବର 30, ତରକାରୀର ସ୍ୱାଦ ବଢ଼ାଇବା ପାଇଁ ତରକାରୀର ମସଲା କଷିବା ସମୟରେ 2 ଚାମଚ ଦହି ମିଶାଇବା ଦ୍ୱାରା ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ନମ୍ବର 31, ଯଦି ଲେମ୍ବୁ ରସ ବାହାର କରିବାକୁ ଅସୁବିଧା ହୁଏ, ତେବେ ଲେମ୍ବୁକୁ ଗରମ ପାଣିରେ କିଛି ସମୟ ରଖନ୍ତୁ ଏବଂ ତାପରେ ଲେମ୍ବୁ ଚିପୁଡ଼ିକି ରସ ବାହାର କରନ୍ତୁ। ଏହାଦ୍ୱାରା ଲେମ୍ବୁରୁ ଅଧିକ ରସ ବାହାରିବା ସହିତ ଅତି ସହଜରେ ମଧ୍ୟ ରସ ବାହାରିଯିବ। ନମ୍ବର 32, ପକୁଡ଼ିକୁ ଅଧିକ ସ୍ୱାଦିଷ୍ଟ ଆଉ କ୍ରିସ୍ପି ବନାଇବା ପାଇଁ ଅଳ୍ପ ମ୍ୟାଗି ମସଲା, 1 ଚାମଚ ଚାଉଳ ଗୁଣ୍ଡ ଏବଂ ଅଳ୍ପ ଗରମ ତେଲକୁ ବେସନରେ ମିଶାନ୍ତୁ। ଏହାଦ୍ୱାରା ପକୁଡ଼ିର ଟେଷ୍ଟ ବଢ଼ିଆ ଆସିବା ସହିତ କ୍ରିସ୍ପି ମଧ୍ୟ ରହିଥାଏ। ନମ୍ବର 33, ଘରେ ପନିର ତିଆରି କରିବା ପାଇଁ ଲେମ୍ବୁ ରସ ବଦଳରେ ଫିଟିକିରି ସହିତ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା କମ୍ କ୍ଷୀରରେ ଅଧିକ ପରିମାଣରେ ପନିର ପ୍ରସ୍ତୁତ ହୋଇଥାଏ। ନମ୍ବର 34, ଯଦି ଲେମ୍ବୁ ଆଚାର ଖରାପ ହେବାକୁ ଯାଉଛି, ତେବେ ସେଥିରେ କିଛି ଭିନେଗାର ମିଶାଇ ଏହାକୁ କମ୍ ଜାଳରେ ରାନ୍ଧନ୍ତୁ। ଏହା କରିବା ଦ୍ୱାରା ଲେମ୍ବୁ ଆଚାର ନଷ୍ଟ ହୋଇନଥାଏ। ନମ୍ବର 35, ଟମାଟୋ ସୁପ୍କୁ ଗାଢ଼ା ଆଉ ମୋଟା କରିବା ପାଇଁ ହେଲେ ଟମାଟୋ ସୁପ୍ରେ ଅଳ୍ପ ବ୍ରେଡ଼୍ ଖଣ୍ଡକୁ ଟମାଟୋ ସହିତ ପେଶି ଦିଅନ୍ତୁ ଆଉ ରାନ୍ଧନ୍ତୁ। ଏହାଦ୍ୱାରା ଟମାଟୋର ସୁପ୍ ମୋଟା, ଗାଢ଼ା ଆଉ ସ୍ୱାଦିଷ୍ଟ ମଧ୍ୟ ତିଆରି ହୋଇଥାଏ। ନମ୍ବର 36, ବିରି ବଟାକୁ ଫ୍ରିଜରେ ରଖିଦେଲେ ଗୋଟିଏ ଅଲଗା ପ୍ରକାରର ସ୍ମେଲ୍ ଆସେ, ଦୁର୍ଗନ୍ଧ ଆସେ। ଏହାର ସ୍ମେଲ୍ ନ ଆସିବା ପାଇଁ ବିରି ଆଉ ଚାଉଳକୁ ପେଶିବା ବେଳେ ଫ୍ରିଜର ଥଣ୍ଡା ପାଣିରେ ପେଶି ଦିଅନ୍ତୁ, ଆଉ ସେମିତି ଦୁର୍ଗନ୍ଧ ଆସିବ ନାହିଁ। ନମ୍ବର 37, ଯଦି ସରରେ ଗୋଟିଏ ଚାମଚ ଚିନି ମିଶାଇକି ଫେଣ୍ଟି ଦେବେ, ତେବେ ଲହୁଣୀ ଅଧିକ ପରିମାଣରେ ବାହାରିଯିବ। ନମ୍ବର 38, ରୋଷେଇ ଘରେ ପିମ୍ପୁଡ଼ି ଆସିଲେ ସେହି ଜାଗାରେ କାକୁଡ଼ି ବ୍ୟବହାର କରିପାରିବେ। ପ୍ରଥମେ କାକୁଡ଼ିର ଚୋପାକୁ ଛଡ଼ାଇ ରଖନ୍ତୁ। ଯେଉଁଠାରେ ପିମ୍ପୁଡ଼ି ରହିଛନ୍ତି, ସେଠାରେ କୌଣସି ପିମ୍ପୁଡ଼ି ଆଉ ରହିବେ ନାହିଁ।
ନମ୍ବର 39, ରସଗୋଲା ସ୍ପଞ୍ଜି ତିଆରି କରିବା ପାଇଁ ଚିନି ଶିରାରେ ରସଗୋଲା ରାନ୍ଧିବା ବେଳେ ଯେତେବେଳେ ରସଗୋଲା ଚିନି ଶିରାରେ ଫୁଲିଯିବା ଆରମ୍ଭ ହୋଇଯିବ, ମଝିରେ ମଝିରେ 1ରୁ 2 ଚାମଚ ପାଣି ମିଶାନ୍ତୁ। ଏଥିରେ ଶିରା ଗାଢ଼ା ହେବ ନାହିଁ ଏବଂ ରସଗୋଲା ଅଧିକ ସ୍ପଞ୍ଜି ମଧ୍ୟ ହୋଇଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।